ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି Office of the Collector and District Magistrate, Bhadrak ତରଫରୁ। ଆଉ ନୋଟିଫିକେସନ୍ଟି ଆସିଛି। ଏଥିରେ ଆପଣଙ୍କର RI ଆଉ ଅମିନ ଭ୍ୟାକେନ୍ସି ପାଇଁ ଆସିଛି। ତ ଡିଟେଲ୍ସ ଏ ବିଷୟରେ କଥା ହେବା, କେମିତି କ'ଣ ସବୁ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ RI ଆଉ ଅମିନ ପାଇଁ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ତ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 20/3/2020, ଯେଉଁଟାକି 20 ମାର୍ଚ୍ଚ ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କୁ ସେଇ ତାରିଖ ପୂର୍ବରୁ ନିଜର ଯାହା ସବୁ ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟ ସବୁ ଲଗାଇକି ଆପଣଙ୍କୁ ସ୍ପିଡ଼ ପୋଷ୍ଟରେ, ଯେଉଁ ଆଡ୍ରେସ୍ ରହୁଛି ଆପଣଙ୍କର ଦେଖିପାରୁଥିବେ, ଯେଉଁ Office of the Collector and District Magistrate, Bhadrak, ଏଇ ଆଡ୍ରେସ୍କୁ ଆପଣଙ୍କର ଯାହାକି ଆପ୍ଲିକେସନ୍ ଫର୍ମ ପଠାଇଦେବେ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟରେ। ତାପରେ ଏବେ ଦେଖିବା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ ସବୁ କ'ଣ କ'ଣ ରହିଛି। ତ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଟାକି RI ପାଇଁ ରହୁଛି ଆପଣଙ୍କର ଭଣ୍ଡାରୀ ପୋଖରୀ ବ୍ଲକରେ ଗୋଟେ ଭ୍ୟାକେନ୍ସି ରହୁଛି, ଧାମନଗର ବ୍ଲକରେ ଗୋଟେ ଭ୍ୟାକେନ୍ସି ରହୁଛି। ତ ସର୍ବମୋଟ ଆପଣଙ୍କର ଦୁଇଟି ହେଲା। ତାପରେ ସେମିତିକା ଅମିନମାନଙ୍କ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି ଭଣ୍ଡାରୀ ପୋଖରୀରେ, ଆଉ ଗୋଟେ ଭ୍ୟାକେନ୍ସି ଆପଣଙ୍କର ରହୁଛି ଧାମନଗର ବ୍ଲକରେ। ତ ଏମିତିକା ଆପଣଙ୍କର ଡିଟେଲ୍ ସବୁ ରହିଛି। ତ ଇଏ ଗଲା ଆପଣଙ୍କର ଭ୍ୟାକେନ୍ସି କେତେ କ'ଣ ରହୁଛି। ତାପରେ ଏଲିଜିବିଲିଟି କ'ଣ ରହୁଛି ନା, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ରହିଲେ, ଗଭର୍ଣ୍ଣମେଣ୍ଟର ରିଟାୟାର୍ଡ଼ ପର୍ସନ୍, ସେମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ହେଉଛି 65 ବର୍ଷ, ମାନେ 65 ବର୍ଷ ରହିଛି ଆପଣଙ୍କର, 65 ଇୟର୍ ରହିଛି, 65 ବର୍ଷ ବୟସ ରଖାଯାଇଛି। ତାପରେ ଆପଣଙ୍କର ଯେଉଁଟାକି ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, ତ ଆପଣମାନେ ଡିଟେଲ୍ସ ଦେଖିନେବେ। ତ ଏବେ ଦେଖିବା ଆପଣଙ୍କର ସାଲାରୀ କ'ଣ ରହୁଛି। ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଟାକି RI ମାନଙ୍କ ପାଇଁ ସାଲାରୀ ରହିବ 19,000 ପର୍ ମନ୍ଥ ରହିବ। ତାପରେ ଅମିନମାନଙ୍କ ପାଇଁ ରହିବ 13,000 ପର୍ ମନ୍ଥ ସାଲାରୀ ରହୁଛି। ତ ଏମିତିକି ଆପଣଙ୍କର ସାଲାରୀ ଡିଟେଲ୍ସ ସବୁ ରହିଛି। ତ ଏବେ ଦେଖିବା ଆପଣଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ। ତ ଦେଖିପାରୁଥିବେ, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋ ଆପଣଙ୍କର ଦୁଇଟି ଦେବେ। ତାପରେ ଯାହା ବି ସବୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ। ତାପରେ ଏମିତି ସବୁ ରହିଛି ଆପଣଙ୍କର ସର୍ଭିସ୍ ବୁକ୍, ରିଟାୟାର୍ଡ଼ ପର୍ସନ୍ ଯେଉଁଟାକି ରହୁଛି, ଆଟେଷ୍ଟେଡ଼ ଲଗାଇବେ କପି। ତାପରେ ଆପଣଙ୍କର ଏମିତି ସବୁ ଅଛି। ତ ଦେଖିପାରୁଥିବେ, ଲାଷ୍ଟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁଟାକି ରହୁଛି, ଆପଣଙ୍କୁ ଏଇଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଯାହା ବି ସବୁ ଆପଣଙ୍କର ଡକୁମେଣ୍ଟ ସବୁ ଆଡ଼୍ କରିକି, ମୁଁ ଯେଉଁ ଆଡ୍ରେସ୍ ସେଇଠି ଫାଷ୍ଟରେ ଆପଣଙ୍କୁ କହିଥିଲି, 20 ତାରିଖ ଲାଷ୍ଟରେ ରହୁଛି, ମାର୍ଚ୍ଚ 20 ରହୁଛି, ଆପଣଙ୍କୁ ସ୍ପିଡ଼ ପୋଷ୍ଟ ଥ୍ରୋରେ ପଠାଇଦେବେ ସେଇ ଆଡ୍ରେସ୍କୁ। ତ ଫ୍ରେଣ୍ଡସ୍, ଲାଷ୍ଟରେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆପ୍ଲାଏ କରିବା ପୂର୍ବରୁ PDFଟିକୁ ଡାଉନଲୋଡ଼୍ କରିକି ଭଲସେ ଡିଟେଲ୍ସ ଚେକ୍ କରିକି ଆପଣମାନେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଅନୁରୋଧ ରହିଲା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଗୋଟେ ଗୋଟେ ଲାଇକ୍ ତ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ ଜବ୍ର ଇନଫର୍ମେସନ୍ ସର୍ବପ୍ରଥମେ ପାଆନ୍ତୁ।